ଆଉ ଟିକେ ହବ।
ନା କ'ଣ ହବ?
କିଏ ଜାଣେ, ତମ ରୋଷେଇ କରୁଛ, ତମ ହାତ ରନ୍ଧା ଖାଇବି ବୋଲି। ସାଙ୍ଗମାନେ, ବର୍ତ୍ତମାନ ଲଗା ଲଗି ସରିଯାଇଛି, ଭିତରେ ପଟରେ ଲଗା ହେଇଛି ଆଉ ଖରାପ। ସାଙ୍ଗମାନେ, ବର୍ତ୍ତମାନ ପତାକା ଦୁଇଟା ରଖିଲୁ, ଗୋଟେ ଡାହାଣ ପଟେ ବାନ୍ଧିବା ଆଉ ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ଆମର ଭେଣ୍ଡି ଭଜା ଅଧା ଅଧା ହେଇଗଲେ, ବର୍ତ୍ତମାନ ପିଆଜ ପକେଇଦେବା। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଖାଲି କରିକି ବ୍ଲଗ ରିସିଭ୍ ଚାଲାଣ ନେଇକି ବ୍ଲଗଟା ଏଇଠି ଏଣ୍ଡ କରିଥିଲୁ, ଏଇଠି ଶେଷ କରିଥିଲୁ। ସେ ଜାଗାରୁ ଷ୍ଟାର୍ଟିଂ ହେଉଛି ଉତ୍ତରପ୍ରଦେଶ ଚାନ୍ଦୋଲିରୁ ଆଉ ରାମନଗର ଇଣ୍ଡଷ୍ଟ୍ରିଆଲ ଏରିଆରୁ ଖାଲି ହେଇଗଲା। ଆଉ ସେଇ ବ୍ଲଗରେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଯିବା ଆମେ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରୁଛି 12ଟାରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ, ବର୍ତ୍ତମାନ ଯିବା, ଟେନସନ୍ ଫ୍ରି। ବିହାରୀ ଯେଉଁ ଆମ ସାଙ୍ଗରେ ଆସିଥିଲା, ସେ ବିହାରୀ ତାର ଖାଲି ଚାଲିଛି, ଖାଲି ହଉ, ତାର ଲେଟ୍ ହେବ। ଆମେ ଆଉ ଏଠି କାହିଁ ଅପେକ୍ଷା କରିବା? ଟ୍ରାନ୍ସପୋର୍ଟ ଅଫିସ୍ ଏଇଠୁ 2-3 କିଲୋମିଟର ଦୂରରେ ମେନ୍ ରୋଡ଼ ସାଇଡ଼୍ରେ ଅଛି। ଯେଉଁ ଆର ଟ୍ରିପ୍ ଆସିଥିଲି ଗୋଟେ ଅଲଗା ବ୍ଲଗରେ ଦେଖିଥିବେ, ସେଇ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯିବା, ସେଇଠୁ ଲୋଡ଼ କରିକି ଯିବାର ଅଛି। ଚାଲ, ବିହାରୀ ତାର ସେପଟରେ ଖାଲି ଚାଲିଛି, କିନ୍ତୁ ପଛ ଖାଲି ହେଇଛି, ଆହୁରି ଅଛି। ବିହାରୀ କହିଦେ ଆମେ ପଳେଇବା ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ, ଆଉ ଭଲ ହେବ। ଆଉ ଏଇଠି କାହିଁ ରହିବା? ଏଇଠି ଏକେ ଗରମ ଲାଗୁଛି, ପବନ ଫବନ ବାଜୁନି, କାହିଁ ଦୁଇ ସାଇଡ଼ରେ କମ୍ପାନୀ ରହୁଛି ତ, ସେଥିପାଇଁ ପବନ ଫବନ ହେଉନି, ହେଭି ଗରମ ଲାଗୁଛି। ଆଉ ବିହାରୀ ତାଙ୍କର କ'ଣ ରୋଷେଇ ଫୋଷେଇ କରୁଛି, ଆମେ ବର୍ତ୍ତମାନ ରୋଷେଇ କରୁନୁ। ଦେଖିବା, ସେ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ମେନ୍ ରୋଡ଼ ଉପରେ ଟାଙ୍କି ପାଖକୁ ପାଖାପାଖି ଗଲେ ସେଇଠି ଯାଇକି ରୋଷେଇ ଫୋଷେଇ କ'ଣ କରିବା ଆଉ କ'ଣ। ए बिहारी, हम जा रहा हूँ ट्रांसपोर्ट ऑफिस का पास।
हो गया, चलो।
हाँ, मेरा रिसिप्ट मिल गया, जा रहा हूँ। हाँ, बाय बाय। उधर देखा करेंगे, फोन करना। हाँ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଯିବା ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଟ୍ରାନ୍ସପୋର୍ଟ ଅଫିସ୍। ଟ୍ରାନ୍ସପୋର୍ଟ ଅଫିସ୍ ମାନେ କ'ଣ? ଟ୍ରାନ୍ସପୋର୍ଟ ଅଫିସଟା ଭିତରକୁ ଯାଇକି ଟାଙ୍କି ସେପଟରେ ଗାଡ଼ି, ଆମର ଓଡ଼ିଶା ଗାଡ଼ି ପ୍ରବଳ ଲାଇନରେ ଲାଗିଛି, ପୁରା ମୁଣ୍ଡ ଖରାପ ଲାଇନ୍, ପୁରା ପଛରେ ପ୍ରବଳ ଗାଡ଼ି। ଆଉ ଏପଟେ ଜାଗା ନଥିଲା, ମୁଁ ଗୁନ୍ଦୁରେଇ ଗୋଟେ ପୁରେଇ ଦେଲି ଗାଡ଼ିଟା ଆଉ କ'ଣ। ଏପଟରେ ଆଡ଼ଜଷ୍ଟ କରିଦେଲି, ଯାହା ଟିକେ ନା ଜାଗା ଥିଲା ବୋଲି ଆଗକୁ ଯାଇ ପଛୁଆ ପୁରେଇ ଦେଲି ଆଉ କ'ଣ। ଆଉ ଚାଲ, ବର୍ତ୍ତମାନ ଯିବା ଟ୍ରାନ୍ସପୋର୍ଟ ଅଫିସରେ ସିରିଏଲଟା ପକେଇଦେବା। କେତେ ନମ୍ବର ସିରିଏଲ ରହିବ କେଜାଣି, ମୁଁ ତ କାଲି ଫୋନ୍ କରିଥିଲି ସିରିଏଲ କରିବା ପାଇଁ, କରିଥିବେ ନା ନାହିଁ କେଜାଣି। ଏବେ ଯିବା, ଟିକେ ମୁହଁ ମାରିକି ଯାଇକି ସିରିଏଲଟା ପକେଇଦେବା। ଆଉ ବହୁତ ଗାଡ଼ି ତ ଅଛି, ଓଡ଼ିଶା ଗାଡ଼ି, ଆଗରେ କେଉଁଠି ଜାଗା ଫାଗା ନାହିଁ। ଆଉ ଯାଉଛି ଆଗକୁ ଚାଲି ଚାଲି, ଏଇଠୁ ବୋଧେ 300 ମିଟର ହେବ ଟ୍ରାନ୍ସପୋର୍ଟ ଅଫିସ୍ ଭିତରକୁ, ଭାରତ ପେଟ୍ରୋଲ ପମ୍ପଟା ଆଗରେ। ଆଉ ଗାଡ଼ି ତ ଆଗରେ ଜାଗା ନାହିଁ। ଆଉ ଯାଉ, ସେଇଠି ଟିକିନା ଜାଗା ଥିଲା, ପୁରେଇ ଦେଲି ଆଡ଼ଜଷ୍ଟ କରି ଆଉ କ'ଣ। ସେଇଠି ଯାଇ ମୁଁ ପଛରେ ହେଲା, ମୋ ପଛରେ ଆହୁରି ଦୁନିଆ ଗାଡ଼ି ଅଛି। ଆଉ ଚାଲ, ବର୍ତ୍ତମାନ ଯିବା ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। ଆଉ ପୋଷ୍ଟଟା ଏଇ ଗଳି ଭିତରେ ଯାଇକି ସେଇଠି ଯେଉଁ ବାଇକ୍ଟା ନେଇ ଟାଟା ମ୍ୟାଜିକ୍ ପଛ ଆଗ ପଛପଟରେ ଆଉ କ'ଣ। ଏ ରୋଡ଼ ମେନ୍ ରୋଡ଼ ସେଇଠି, ତା ସିଆଡ଼େ ଯେ ଆମର ଗାଡ଼ି ରହିଲେ ସିଆଡ଼କୁ। ଆଉ ଚାଲ, ଟ୍ରାନ୍ସପୋର୍ଟ ଅଫିସରେ କିଏ ଅଛି, ତାଙ୍କ ଚେଲା ଚାମୁଡ଼ା କିଏ ଥିବେ ଥିବେ, ନହେଲେ ନାହିଁ ତାଙ୍କ ମାଲିକ ତ ଆସୁ ଆସୁ 3ଟାରେ ଆସେ। ମେନ୍ ଟ୍ରାନ୍ସପୋର୍ଟର ମେନ୍ ମାଲିକ ନେଉଳ ଗୋଟେ ଯାଉଛି ଆଗରେ। ଆଉ ଯାଉ, ଗୋଟେ ନେଉଳ ଦେଖା ହେଲା, ଭଲ ଲାଗିଲା। ବଡ଼ ନେଉଳଟା, ବହୁତ ବଡ଼। ସବୁ ଭାଇମାନେ ତ ଆମର ବସିଛନ୍ତି। ଆଉ କାର୍ତ୍ତିକ ଭାଇ, ତମେ କାଲିଠାରୁ ଠିଆ ହେଇଛ, ସିରିଏଲ୍ ପକେଇଦେବା ମୋର। କୁଆଡ଼େ ଗଲେ? ହେଁ, ହଉ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାତାରେ ସିରିଏଲ୍ ପକେଇ ଦେଇଛି। ବର୍ତ୍ତମାନ ମୋର 16 ନମ୍ବରରେ ଅଛି। 15ଟା ଗାଡ଼ି ପରେ ମୋର 12 ଚକିଆ, 14 ଚକିଆ ଭିତରେ 12 ଚକିଆ ହେଲା ଦୁଇ ତିନି ଖଣ୍ଡ ବୋଧେ ଅଛି, ଆଉ ସବୁ 14 ଚକିଆ ଆଉ କ'ଣ। ଚାଲ, 16 ନମ୍ବରରେ ଅଛୁ, କେତେ ଦିନ ଲାଗିବ କ'ଣ ନା। ଜମାରୁ ଗାଡ଼ି 1ରୁ 16 ମାନେ ଜମାରୁ ଗାଡ଼ି ଏପର୍ଯ୍ୟନ୍ତ ଯାଇନି, ଯେମିତି ସେମିତି ଠିଆ ହେଇଛି ସିରିଏଲରେ ସମସ୍ତେ। ଆଉ ମାଲ କ'ଣ ବାହାରୁନି ଠିକ୍ ସେ, ମାଲ କେତେବେଳେ କ'ଣ ବାହାରିବ କେଜାଣି। ଆଉ ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ, ଗାଡ଼ିରେ ରୋଷେଇ ଫୋଷେଇ କ'ଣ କରିବା, ଖାଇବା, ନହେଲେ ନାହିଁ ଗାଧେଇବାନି। ଏବେ ଖରା ହେଉଛି, ଏଇ ଗରମରେ ଗାଧୁଆ ହେବନି, ଯାଇକି ସନ୍ଧ୍ୟାବେଳେ ଗାଧୁଆ ହେବ। ଆଉ ଏଇ ଟାଙ୍କିରେ ସିଷ୍ଟମ୍ ଅଛି, ଭଲ ସୁବିଧା ଗାଧୁଆ ପାଇଁ, ସବୁ ସିଷ୍ଟମ୍ ଭଲ ଅଛି। ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆମର ବର୍ତ୍ତମାନ ଅଭି ବାବୁ କ'ଣ କରୁଛନ୍ତି କ'ଣ ଏଠି ଦେଖିଦେବା। ଭାତ ହେଇଗଲେ, ଭାତ ହେଇଗଲା। ବର୍ତ୍ତମାନ ଆମର ଡାଲି ବସିଛି, ହଳଦୀ ଫଳଦୀ ପକେଇ ଦିଅ। କ'ଣ ପିଆଜ ଫିଆଜ କାଟୁଛ? ହଉ, ଗରମ ସାଙ୍ଘାତିକ ଗରମ। ସେମିତି ଟିକେ ଆଡ଼ଜଷ୍ଟ କରିକି ଅଭି ବାବୁ ଆମର ରୋଷେଇ କରିଦେଉଛନ୍ତି। ଯାଅ, ଭିତରେ ଗରମ ଲାଗିଲେ ଆଉ ଘଣ୍ଟା ଅଧଘଣ୍ଟା ଲାଗିବ। କାମ ସାରିକି ଖୋଲାଖୋଲି କରି ଫେରେ ଶୋଇବା, ନହେଲେ ଆମର ପାଲ ଅଛି ଗୋଟେ, ଗାଡ଼ି ତଳେ ପକେଇକି ଗଡ଼ିବାର ପ୍ଲାନ୍ ଅଛି। ଗରମ ମାନେ ସାଙ୍ଘାତିକ ଗରମ, ପ୍ରବଳ ଗରମ, ମୁଣ୍ଡ ଖରାପ ଗରମ। ଚାଲ, ଆମ ରୋଷେଇ ଚାଲୁଛି, ରୋଷେଇ ସରୁ ଆଉ କ'ଣ।
ଆଜି କ'ଣ କଲା? ଡାଲି ପତଳା କରିଦେଇଛି। ଦେଖ, ପାଣି ଖାଲି ଭାସୁଛି ଉପରେ ଉପରେ। ଏଇଟା ଆଳୁ ଗୁଡ଼ା ଭାଙ୍ଗିଦେଲେ ଗାଢ଼ୁଆ ହେଇଯିବ ଡାଲି, ବୁଝିଗଲି କି?
ଗୁଆ ଘିଅ ମାରିଦବା।
ଗୁଆ ଘିଅ ମାରିବୁ?
ଗୁଆ ଘିଅ ଟିକେ ମାରିଦବା।
ସେ ଆମ ଡିକ୍ସ ଢାଳିକି ଆଳୁ ଗୁଡ଼ା ଭାଙ୍ଗେ ନା। ବର୍ତ୍ତମାନ ବାଜିଗଲେ 2:20। ଚାଲ ତ ବର୍ତ୍ତମାନ ଖାଇବା। ନହେଲେ ଆମର ବଢ଼ାବଢ଼ି ପାଇଗଲେ। ଆଉ ଖଟା ବାଢ଼ୁଛନ୍ତି ଆମର ଅବି ବାବୁ। ଖଟା ଏଇଠି ଦିଅ, ଏଇଠି ଦିଅ। ଆଜି ଆମର ଟିକେ ମଙ୍ଗଳବାର ବୋଲିକି ସାଦା, ଆଉ ଟିକେ ଆଇଁଷ ଫାଇଁଷ କାଲି ଯାଇକି ହବ ବୁଧବାର ଆଉ। ଚାଲ ବର୍ତ୍ତମାନ ବୁଧିଆ ଉଷା ଫୁଷା ପରେ ଆଉ ମନା ହଉନି ନା।
ଆଉ
ଆଉ ପ୍ଲେନ୍ ଡାଲିଟା ଆଉ ଭଲ ଲାଗୁଛି। ଆଉ ଟିକେ ଲୁଣ ଆଣେ ହେଲା। ତୁ ଅଲଡ଼ା କ'ଣ କରୁଛୁ ମୁଁ ଜାଣିପାରୁନି। ସବୁବେଳେ ଅଲଡ଼ା ରୋଷେଇ କ'ଣ ଭୁଲିଗଲୁ? ହଁ, ପାଟିରେ ପୁରେଇ ଦେଲୁ ଛୁରୀଟା, ଦେଖିଆ କେଜା ପୁରଉଛି। ଯାଦୁ ଦେଖା, ଯାଦୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଲୁଣ ଟିକେ ଛିଞ୍ଚିକି ଖାଇବା ଆଉ କ'ଣ।
जादू दिखाएगा तो मराएगा।
ମାରେଗା। ଚାଲ, ଆମର ଯାହା ଏବେ ଡାଲି ଭାତ। ଆମର ଭେଣ୍ଡି ଆଣିଥିଲି, ଭେଣ୍ଡି ବାବୁ ଭାଜିଲାନି, କହୁଛି ଗରମ ଲାଗୁଛି ଆଉ ସେଥିପାଇଁ ଭାଜିଲାନି, ରାତିରେ ଭାଜିବ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ, ଖାଇକି ଗଡ଼ିବା। ଏ ଖରାରେ ପୁରା ସାଙ୍ଘାତିକ ସିଟ୍ ପୁରା ତାତିକି ଅଛି। ଯୋଉଟା ଯୋଉଟା ବାଜିବ ଗୋଡ଼ ଟାଙ୍କ ଚାଙ୍କ ଖାଲି ହଉଛି।
ଟିକିଲି ବାଣ।
ପୁରା ହେଭି ଗରମ ଭିତରେ। ଆଉ ଗାଧୁଆ ହେଇନି, ଦେଖିବା ସନ୍ଧ୍ୟାବେଳେ ଗାଧେଇବା ଆଉ କ'ଣ। ଚାଲ ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11:27। ଚାଲନ୍ତୁ ବର୍ତ୍ତମାନ ଭାଜିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଭେଣ୍ଡି ଭଜା ଅଧା ଅଧା ହେଇଗଲେ, ବର୍ତ୍ତମାନ ପିଆଜ ପକାଇଦେବା। ଏଇଟା ଆମର ଭେଣ୍ଡି ପିଆଜ ଭଜା ହେବ। ଭେଣ୍ଡି ଜିନିଷ କମ୍, ପିଆଜ ବେଶୀ। ଆଉ ଲୁଣ ପକାଇଦେବା, ବର୍ତ୍ତମାନ ହଳଦୀ ପକାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଭେଣ୍ଡି ଆଉ ପିଆଜ ଭଜା ସରିଗଲେ। ବର୍ତ୍ତମାନ ଦେଖନ୍ତୁ, ପୁରା ପିଆଜ ପୁରା ଓକେ, ଭେଣ୍ଡି ଭଜା। ଚାଲ ବର୍ତ୍ତମାନ ବନ୍ଦ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଆମର ବଡ଼ା ବୁଡ଼ି ପାଇଗଲେ ଖରାବେଳ ଡାଲି ଆଉ ଭେଣ୍ଡି ପିଆଜ ଭଜା ଆଉ ଭାତ। ଆଉ ଚାଲ ବର୍ତ୍ତମାନ ଖାଇଦେବା। ଆମର ସେ ହଗୁରା କ'ଣ ଖାଇବେନି, ଡାଲି ଯାହା ଟିକେ କମ୍ ଥିଲା ଖାଇଦେଲେ। ସେ ହଗୁରା କାଲି ସକାଳେ ଖାଇବ, ଆଉ ଖାଇବନି, ତାର ଭୋକ ନାହିଁ। ଚାଲ ବର୍ତ୍ତମାନ ଆମେ ଖାଇଦେବା ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତିରେ ତ ସେମିତି ଭେଣ୍ଡି ଭଜା କରି ଖାଇ ଦେଇଥିଲି, ଆମ ପିଲା ଖାଇନଥିଲେ। ପିଲା ବର୍ତ୍ତମାନ ଆମ ବ୍ରସ୍ କରୁଛି ସକାଳୁ ସକାଳୁ ଉଠିକି। ଆଉ ଜଣେ ଆସି ପହଞ୍ଚିଗଲା ଆମର ବେପାରୀ ଭାଇ। ଆଚ୍ଛା रहेगा ଏ ବାଲା होगा?
हाँ, ये।
ଏଗୁଡ଼ା ଟିକେ ରଖିବା ଆଗରେ, କାହିଁକିନା ଖରା ଫରା ହେଉଛି ନା, ସେଥିପାଇଁ ଆଗରେ କାଚରେ ଲଗା ସିଷ୍ଟମ୍ ରଖିବା, ଭିତରେ ଆଉ ଖରା ମାଡ଼ ହେବନି, ଆଗ ଖରା ରହିବ। ଆଉ ବହୁତ ପଇସା କହୁଛନ୍ତି। ये अच्छा वाला है?
हाँ, ये अच्छा है ये नया।
वो वाला आँख वाला देखा?
हाँ, ये आँख वाला है।
ये वाला?
वो आँख वाला है।
देखा ना, खोलो ना, अच्छा से देखो। ଚାଲ ବର୍ତ୍ତମାନ ଏଗୁଡ଼ା ଗୋଟେ ରଖିବା, ଗାଡ଼ିରେ ଲଗେଇବା ଆଉ କ'ଣ। ଆଉ ଫୁଲ ଏଠି ବହୁତ ବହୁତ ଭଲ ଭଲ ଜିନିଷ ଅଛି। ପତାକା ଅଛି, ଜୟ ଶ୍ରୀରାମ ପତାକା। ଆଉ ଏଠି ଝଣ୍ଡା ପତାକା, ପତାକା ଉଡ଼ିବ। ଆଉ ଏଇଟା ଲଗେଇଲେ ହେଇଥାନ୍ତା, ବାନ୍ଧିଥିଲେ। ଏଗୁଡ଼ା ସବୁ ମିରର ପୁରୁଣା ହେଇଗଲାଣି ନା, ଆଉ ଏବେ ଲଗେଇଲା ବେଳକୁ ମିରରଟା ପେଲିବ, ସାଇଡ଼୍ ଷ୍ଟାଣ୍ଡ ଗୁଡ଼ାକ ପେଲିବ, ପେଲିଲେ ଆଗକୁ ହେଇଛି ଗାଡ଼ି ପେଲିବାକୁ ପଡ଼ିବ। ये वाला अच्छा रहेगा ना वो वाला अच्छा रहेगा?
वो आपकी मर्जी।
हाँ, ଚାଲ ଗୋଟେ ରଖିବା, ଆଉ ଗୋଟେ ଭାବିଚିନ୍ତି କି ପସନ୍ଦ କରି ରଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଲଗା ଲଗି ସରିଯାଇଛି, ଭିତରେ ପଟରେ ଲଗା ହେଇଛି। ଆଉ ଖରା ଫରା ବାଜିବନି ଭିତରେ, ଭଲ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଗୋଟେ ଡିଜାଇନର ଆଉ କ'ଣ, ତେରା ଇନ୍ତଜାର ମେ, ଭଲ ଲାଗୁଛି ଦେଖିବା ପାଇଁ, ଖରା ବାଜିବନି ଆଉ କ'ଣ। ଆଉ ବହୁତ ପଇସା କହୁଛନ୍ତି 350 ଟଙ୍କା। ଫାଷ୍ଟ କହିଲେ 400 ଟଙ୍କା, ମୁଁ କହିଲି ନାଇଁ, 300 ଟଙ୍କା ଦେବି ଫାଇନାଲ୍। ଆଉ କ'ଣ, ଆକ୍ଚୁଆଲି ଗୋଟେ 100 ଟଙ୍କା ନା ନେବା କଥା, ବହୁତ ପଇସା ନେଉଛନ୍ତି। ये जो वाला ना, 100 रुपया लेता है एक पीस का, वो तो 200 रुपया लेता है।
कहाँ पर?
और उड़ीसा में।
ला के दीजिए, 300 कम ले लेंगे।
अब ज़्यादा बोल रहा है।
300 कम ले लेंगे।
ବର୍ତ୍ତମାନ ଦେଖିଦେବା ଟିକେ ଭିତର ପଟେ କେମିତି ଲାଗୁଛି। ପୁରା ଲଗେଇ ଦେଇଛି, ଭିତର ପଟେ ଦେଖାଯାଉଛି, ବାହାର ପଟେ ସେ ଏକା ଦେଖାଯାଉଛି ନା କ'ଣ। ହାୱା ପବନ ଆଗରେ ଜାଗା ଅଛି, ନେଇ ପୁରେଇ ଦେବା। ସେଇଠି ଗୋଟେ ଜାଗା ହେଇଗଲା ଏଇ ଗାଡ଼ି ଆଗରେ। ଆଉ ଆମର ଭାରତ ବେଞ୍ଚ ସେଇଠି ରଖିଦେବା ଗାଡ଼ିଟା। ଏଇ ଗାଡ଼ି ବଢ଼େଇ ଦେଲେ ଇଏ ଆଉ ରଖିଦେବା ସେଇଠି ନେଇକି।
नहीं, ये लगाएंगे नहीं। स्टेयरिंग कवर है, स्टेयरिंग बांधने के लिए कितना लेता है?
बांधने वाला नहीं है।
हाँ?
बांधने वाला नहीं।
ଷ୍ଟେରିଂ କଭର ବାନ୍ଧିବା ପାଇଁ ସିଷ୍ଟମ୍ ତାଙ୍କର ରଖୁନାହାନ୍ତି, ଖାଲି ଷ୍ଟେରିଂ କଭର ରଖିଛନ୍ତି। ଷ୍ଟେରିଂ କଭର ଯେଉଁଟା ଆମ ଦ୍ୱାରା ଆମର ଏ ବଡ଼ ଗାଡ଼ିରେ ଲଗେଇଲେ ଷ୍ଟେରିଂ କାଟିଲା ବେଳକୁ ପ୍ରୋବ୍ଲେମ୍ ହେବ। ଆଉ ନିଜର ସେମିତି ଲଗାନ୍ତି ଖୁସିରେ, ସହଜରେ ମଜାମଜି ଇଏ କରିବା ପାଇଁ। ଆମର ତ ସେମିତି ନାହିଁ, ଗୋଟେ ଷ୍ଟାଇଲ୍ ଫାଇଲ୍ ଭଲ ଲାଗେନି। ଆଉ ସିମ୍ପଲ୍ ଭାବେ ଚଳିବାଟା ବହୁତ ଭଲ। ଚାଲ ବଢ଼େଇଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପତାକା ଦୁଇଟା ରଖିଲୁ, ଗୋଟେ ଡାହାଣ ପଟେ ବାନ୍ଧିବା ଆଉ ଗୋଟେ ବାଁ ପଟେ ବାନ୍ଧିବା। ଆଉ ବର୍ତ୍ତମାନ ଆମର ବନ୍ଧାବନ୍ଧି ଚାଲିଛି।
अबे बैठाओ उसको।
क्या क्या हुआ भैया?
वो बैठाया नहीं है।
बैठे नहीं है, उसको मालूम नहीं है, वो बैठेंगे पीछे में, बाद में बैठा देंगे। अच्छा से बांध लो। ତ ଷ୍ଟିକର କରିକି ବାନ୍ଧି ଦେଉଛନ୍ତି। ଆଉ ଚାଲ, ଗୋଟେ ସୁନ୍ଦର ଲାଗିବ। ଆଜି ମନେ ହେଲା କ'ଣ ପତାକା ଲଗେଇବା ପାଇଁ। ଆଉ ସକାଳୁ ସକାଳୁ ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି, ଜୟ ଶ୍ରୀରାମ। ଏ ପତାକା ବହୁତ ପ୍ରକାର ଅଛି, ପତାକା ତିନି ପ୍ରକାର ପତାକା ଅଛି। ଏ ବଡ଼ ପକା ବଡ଼ଟା ହେଲା କ'ଣ କହୁଛନ୍ତି 150 ଟଙ୍କା, ଲାଷ୍ଟକୁ 100 ଟଙ୍କାରେ ଫାଇନାଲ୍ କଲି। ଆଉ 50 ଟଙ୍କା ତ ବହୁତ ହେଇଯାଉଛି। ସେ ଭାଇ ବୁଲୁଛନ୍ତି, ବେପାର କରୁଛନ୍ତି ବୁଲି ବୁଲି, ଆଉ କ'ଣ ତ ଲାଭ ଦରକାର ନା, ଖରାରେ ବୁଲି ବେପାର କରୁଛନ୍ତି। ଚାଲ, ସେ ଯାହା ଗୋଟେ ନେବ ଫାଇନାଲ୍ କରି ଦେଇଦେବା। ଆଉ କ'ଣ। ତାହେଲେ ଏଇଟା ଆମର ବାଁ ପଟରେ ବନ୍ଧା ଚାଲିଛି, ଡାହାଣ ପଟେ ବନ୍ଧା ପାଇଗଲେ। ମାନେ ବର୍ତ୍ତମାନ ଆମର ଦେଖିବା ଆମର ଚଗଲାଇ କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ଦେଖିଦେବା। ଭାଇ ଆମର ସକାଳୁ ଲାଗି ପଡ଼ିଲା ଚିକେନ ଆଣିକି। ଚଗଲାଇ, କ'ଣ ଦେଶୀ ଚିକେନ ନା ବ୍ରଏଲର ଚିକେନ?
ଏଇଟା ବିଧ ଯୋଉ, ହଁ, ବିଧ।
କିଲେ ଆଣିଛ ବୋଧେ, କିଲେ? ଆଉ
କିଲେ ନାହିଁ, ଆଣିଲି 750।
କେତେ?
750।
କିଲେ ନେଇ ଆସିଥାନ୍ତା, ବଢ଼ିଆ ହେଇଥାନ୍ତା, ତିନି ଜଣ ଲୋକ। ଆଉ କ'ଣ।
ଗରମରେ ଖାଇପାରିଲେ ହବ ନା, ଆମେ 750 ଆଣିଥିଲୁ, ଖାଇପାରିଲୁ।
ଏ ଗାଡ଼ି ରୋଷେଇ କରିବାକୁ ହେବି କଷ୍ଟ ନା। ଭାରତ ବେଞ୍ଚ ନା ଏଇଟା କୋଉଟା? ମହିନ୍ଦ୍ରା?
ମହେନ୍ଦ୍ରା।
ଏଇଟା ମହିନ୍ଦ୍ରା କମ୍ପାନୀ। ଓହୋ, ଏସି ତ ଲାଗିଥିବ ଆ ଭିତରେ? ଏସି ଲାଗିନି?
Hit AC, hit AC.
କ'ଣ ଏବେ ନୂଆ ନୂଆ ମଡ଼େଲ ଗାଡ଼ି ଆସୁଛି, ଏସି ସିଷ୍ଟମ୍ ଆଉଛି।
ଆମର ପୁରୁଣା ମଡେଲ, ଆଦେହରେ କୁଆଡ଼େ ଆସିବ?
ଭାଇ ଆଜି ରୋଷେଇ କରୁଛନ୍ତି ଆମର ଚଗଲା ଭାଇ। ଆଜି ଟିକେ ଚିକେନ କଷା ଭାଇଙ୍କର ଦେଖିବା। ଭାଇ, ବଢ଼ିଆ କରି କର। ଭାଇ ଆଜି ଆମର ରୋଷେଇ କରୁଛନ୍ତି ଚିକେନ। ଭାଇଙ୍କ ହାତ ରନ୍ଧା ଚିକେନ କେବେ ଖାଇନି, ସବୁବେଳେ ତ ସାଙ୍ଗସାଥି ଏମିତି ମିଶେ। ଆଉ ଭାଇଙ୍କ ହାତ ରନ୍ଧାଟେ ଆଜି ଟେଷ୍ଟ କରିଦେବା। ଆଉ କ'ଣ। ଚାଲ ଭାଇ, ଆମର ରୋଷେଇ ଚାଲୁ। ଭାଇଙ୍କର ପ୍ରେସର କୁକର ହବ ନା କ'ଣ? ହଁ, ହଉ, ଆଉ ଟିକେ ହବ।
ନା କ'ଣ?
କିଏ ଜାଣେ, ତମ ରୋଷେଇ କରିଦିଅ, ତମ ହାତ ରନ୍ଧା ଖାଇବି ବୋଲି ବହିଛି ଜାକିକି ଜୁକି।
ଆଉ ଟିକେ ଫୁଟୁ।
ଆଉ ଟିକେ ଫୁଟିବ ନା କ'ଣ? ଓହ, ମସ୍ତ ଲାଗୁଛି ତରକାରୀଟା, କଲର୍ ପଳେଇ ଆସିବ ଥଣ୍ଡା ହେଲା ପରେ। ଏ ଗାଡ଼ି ରୋଷେଇ କଲାବେଳେ ହେବି କଷ୍ଟ ନୁହଁ? ଏ କେବେଠୁ ପୁରା ଗରମ, ହେବି ଗରମ ଲାଗୁଛି ବସିଲା ବେଳକୁ। କେମିତି ଚଲେଇଛ? ଏଇ ବହୁତ ହେଇଗଲେ, ନିହାତି ବର୍ଷ ଉପରେ ଦେଖୁଛି ଏ ଗାଡ଼ିରେ ତମର।
ଏଇ ଗାଡ଼ି 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲେ ନା? ହଁ ଭାଇ, କେମିତି ଦେଖ, ଜାଗା ନାହିଁ ଜିନିଷ ରଖିବା ପାଇଁ, ଇଆଡ଼େ ସିଆଡ଼େ ପଡ଼ିଛି।
2 ବର୍ଷ ହେଲାଣି।
ହଁ। ଏଇଟା ରଖିଛ, କ'ଣ ହବ ଏଇଟା?
ଏଇଟା ଗାଡ଼ି ଝଡ଼ା ହବ।
ପ୍ରେସର। ଏମିତି ଝାଡ଼ିବ, ଏଇ ଉଡ଼ିଲେ ଏଇ ତରକାରୀ ପଡ଼ିବ। ଏ ଜମାରେ ତ ଝାଡ଼ୁ ନା, ଏଇ ଧୂଳି କେଜା ଲାଗିଛି।
ହାୱା ଛାଡ଼ିବ, ଗାଡ଼ି ଛିଡ଼ା ହେଇଛି।
ଏ ଏକ୍ସଟ୍ରା ହ୍ୟାଣ୍ଡ ବ୍ରେକ୍ ସିଷ୍ଟମ୍ କରିଛି କି? ହ୍ୟାଣ୍ଡ ବ୍ରେକ୍ରୁ ପାଇପ୍ ଆଣିଛ?
ହଁ।
ଆଚ୍ଛା, ହଁ, ଏଇଟା ମୁଁ କରିବି ଆଉ ଏଥର ସିଷ୍ଟମ୍। ଆଉ ଏ ପାଇପ୍ କେତେ କ'ଣ ନେଲା?
ଏଇଟା 200 ଟଙ୍କା।
ଏ ସେ ଗଣେଶ ହଁ କଲେ ମୋ ଗାଡ଼ିରେ ହେବ, ସବୁ ଗାଡ଼ି ସିଷ୍ଟମ୍ ହେଇପାରିବନି। ଓହୋ, ଆମ ବଡ଼ ଭାଇ ଏପଟରେ ବସିଛି। ବଡ଼ ଭାଇ, ତମରି ଘର ପାଖ ଲୋକ ବୋଧେ? ଆଁ ହଁ। ଆଉ ଭାଇଙ୍କର ଆମର ଦୁଇ ଭାଇ, ମୁଁ ତିନି ଜଣ ହେଇଗଲୁ। ଆଉ ତିନି ଜଣ ଭାଇ ଆଜି ଚିକେନ୍ କ'ଣ କରୁଛ? ଆଉ ଖାଲି ମୁଁ ନାଳ ବହି ଯାଉଛି, ଶୀଘ୍ର ବନାଅ ଖାଇବି। ଭାଇ ଆମର ଲାଗି ପଡ଼ି ପଡ଼ିଛି, ଆସ୍ତେ ଆସ୍ତେ ବନଉଛି। ଆଉ ମାନେ ଚିକେନ୍ ଦେଖନ୍ତୁ, ମସ୍ତ କଲର୍ ବସିଗଲେ, ଝୋଳ ଶୁଖିଗଲେ ଚଗଲାଇ।
ଝୋଳ କ'ଣ କହିଲ ରଖିବନି, ଖାଲି କଷା ଖାଇବ।
ପୁରା କଷା ଟାଇପ୍ର ହେଇଗଲା ଆଉ।
କହିଲ କଷା ଖାଇବ, ମୁଁ ଝୋଳ କରିବି।
ମସ୍ତ କଲର୍ର ଦେଖାଯାଉଛି। ଏପଟରେ ଆମର ବଡ଼ା ବଡ଼ି ଚାଲିଛି। ହଉ ସାଙ୍ଗମାନେ, ଚାଲ ବାଡ଼ି ସାରେ। ବର୍ତ୍ତମାନ ଆମର ଚଗଲାଇ ଆଜି କେମିତି କ'ଣ ଟେଷ୍ଟ କରିଥିଲା, ଆମେ ଟିକେ ଦେଖିଦେବା। ଚଗଲାଇ, ଭାତ ପୁରା ନରମ ହେଇଗଲେ, ପୁରା ନରମ।
ଏଇଟା ଅରୁଆ ନା ଉଷୁନାଟା? ଘରେ ଚାଉଳ ଘରୁ ଆଣୁଛ?
ନାଇଁ ବା।
ଆଉ କିଣିକି ଆଣିଲ? ମୋତେ ମାଉଁସ ପିସ୍ ଦେଖିଦିଅ। ମୁଁ କଲଜା ହାରଟ ଇଏ ବେକ ଫେକ ଖାଏନି। କଲଜା ଖାଏ ଯେ କମ୍ ଖାଇ। ଆଉ ଚାଲ, ବର୍ତ୍ତମାନ ବଡ଼ା ପାଉ, ତାପରେ ଦେଖିବା ଭାଇଙ୍କର ଟେଷ୍ଟ। ଆଉ ଚାଲ ତ, ବର୍ତ୍ତମାନ ଭାତ ବଡ଼ା ବଡ଼ି ଅଲଗା ତରକାରୀ ପାଇଗଲେ, ଆମେ ଟେଷ୍ଟ କରିଦେବା କାବୁଲେଇର ଚିକେନ୍ ଟିକେ କେମିତି କ'ଣ କରିଛନ୍ତି। ଗରମ ଗରମ ଆଉ ହେଭି ଗରମ ପୁରା। ଭାତଟା ହେଭି ନରମ ହେଇଗଲା ଭାଇ।
ଭାତ ନରମ ହେଇଗଲା କ'ଣ?
ଭଲ ଗୋଟେ ମସଲା ସ୍ମେଲ୍ ହେଉଛି ଭଲ। ଆମର ଦାଲଚିନି ଗୁଜୁରାତି ସ୍ମେଲଟା ବେଶୀ, ସେଗୁଡ଼ା ବେଶୀ ପକେଇছে ବୋଧେ ନୁହଁ? ହଁ।
ପକେଟ ପୁରା ଫୁଲ ମାରିଦେଇଛି।
10 ଟଙ୍କିଆ। ହଁ, ଆଚ୍ଛା, ସେଗୁଡ଼ା ସ୍ମେଲଟା ବେଶୀ ଆଉଛି। ଆଉ ହଉ ଭାଇର କେମିତି କ'ଣ ଲାଗୁଛି ଖାଇବା? ଭଲ ବଢ଼ିଆ ଲାଗୁଛି। ହଉ ଭାଇ, ଆମର କୁଣ୍ଡରେ ବସିଯାଇଛି, ଜାଗା ନାହିଁ, ଥାଳି ନାହିଁ। ଚାଲ ବର୍ତ୍ତମାନ ସାଙ୍ଗମାନେ ଖାଇସାରେ ଯିବା ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯାଇ ବସିବା ହେଲା। ଚାଲ ସାଙ୍ଗମାନେ, ଖାଇସାରେ।